ମେଡିକାଲରୁ ଶ୍ମଶାନକୁ ନେଉଥିଲେ, ପୁଣି ମେଡିକାଲକୁ ମୃତଦେହ ନେଲେ ପରିବାର। ପାଟିରୁ ଫେଣ ବାହାରୁଥିବାରୁ ବିଷ ଦେଇ ହତ୍ୟା ସନ୍ଦେହ। ଶବ ବ୍ୟବଚ୍ଛେଦ ପାଇଁ ନୀଳଗିରି ମେଡିକାଲକୁ ଗଲା ନାବାଳକଙ୍କ ମୃତଦେହ। ଚିକିତ୍ସାଧୀନ ଅବସ୍ଥାରେ ଘଟିଥିଲା ମୃତ୍ୟୁ। ବିନା ପୋଷ୍ଟମର୍ଟମରେ ମୃତଦେହ ହସ୍ତାନ୍ତର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଯୁଦ୍ଧବିରତି ଘୋଷଣା ପରେ ପୁଣି ଆମେରିକା ଇରାନ ମୁହାଁମୁହିଁ। ହରମୁଜରେ ମାଲବାହୀ ଜାହାଜ ଉପରେ ଆକ୍ରମଣ ପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନର ମିସାଇଲ ଓ ଡ୍ରୋନ୍ ସାଇଟ୍ ଓ ରାଡାର ପୋଷ୍ଟ ଉପରେ ହମଲା। ଆମେରିକାର ଆଞ୍ଚଳିକ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କଲା ଆଇଆରଜିସି। ଅଯୋଧ୍ୟା ଦାନ ହେରଫେର ମାମଲାରେ ଗର୍ଜିଲେ ବାଗେଶ୍ୱର ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବଡ଼ ବୟାନ। ରାବଣ ସୀତାଙ୍କୁ ହରଣ କରିଥିଲା, ଏମାନେ ଲୋକଙ୍କ ଭରସା ହରଣ କଲେ। କୋଟି କୋଟି ସନାତନୀଙ୍କ ଭାବନାକୁ ଶକ୍ତ ଆଘାତ। ମାମଲାରେ ଏଯାଏଁ ଗିରଫ ହେଲେଣି 8 ଜଣ, ଆହୁରି ବଢ଼ିବ ସଂଖ୍ୟା। ବିୟର ବୋତଲରେ ଗଳା କାଟିବା ପରେ ପଥରରେ ମୁଣ୍ଡକୁ ଛେଚିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରେ ଯୁବକଙ୍କୁ ନୃଶଂସ ହତ୍ୟା। ବିଳମ୍ବିତ ରାତିରେ ଏକ ଫାଷ୍ଟଫୁଡ ଦୋକାନ ପରିସରରେ ମର୍ଡର। କିଏ ଓ କାହିଁକି ହତ୍ୟା କଲା ହୋଇନି ସ୍ପଷ୍ଟ। ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସର ଛାନଭିନ। କେତନ ମର୍ଡର କେସ୍ର ନୂଆ ଷ୍ଟୋରି। ଚେତନ ଓ ସିୟାଙ୍କ ସମ୍ପର୍କ କଥା ଜାଣିଥିଲେ ସିୟାଙ୍କ ପରିବାର। ତରବର ହୋଇ କେତନଙ୍କ ସହ ବାହାଘର ଠିକ୍ କରିଥିଲେ। କ୍ରିକେଟ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ଚେତନ ସିୟାଙ୍କ ପ୍ରେମ କାହାଣୀ। ଲୋନାୱାଲା ପୁଲିସ ଆଗରେ ଖୁଲାସା କଲେ ସିୟାଙ୍କ ଭାଇ।